ତେବେ ପଦ୍ମପୁରରେ ଉଭୟ ରେଡ୍ ଯେତେବେଳେ ଦଳ ଉପରେ ଗୋଟିଏ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା, ସେତେବେଳେ ବଣିକ ସଂଘମାନେ ବନ୍ଦ ଡାକରା ଦେଇଥିଲେ। କିନ୍ତୁ ଏନେଇ ଅପଡେଟ୍ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ବନ୍ଦ ଡାକରା ପ୍ରତ୍ୟାହାର କଲେ ବଣିକ ସଂଘ। ସେ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବଣିକ ସଂଘ। ତେବେ ପଦ୍ମପୁର ବନ୍ଦ ଡାକରା ପ୍ରତ୍ୟାହାର କଲା ବଣିକ ସଂଘ। ଆମେ ଦେଖିଥିଲୁ ଯେ ସକାଳୁ କେମିତି ବିଜେଡି ସମର୍ଥିତ କିଛି ବ୍ୟବସାୟୀଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ସନ୍ଧ୍ୟାବେଳେ ବିଜେପି ସମର୍ଥିତ କିଛି ବ୍ୟବସାୟୀଙ୍କ ଦୋକାନରେ ଜିଏସ୍ଟି ରେଡ୍ ହୋଇଥିଲା। ଏହାପରେ ଉଭୟ ବିଜେଡି ବିଜେପି ଗୋଟିଏ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ଯେହେତୁ ଆଗକୁ ପଦ୍ମପୁର ଉପନିର୍ବାଚନ ରହୁଛି। ତେବେ ଏହି ରେଡ୍କୁ ଆଖି ଆଗରେ ରଖି ବଣିକ ସଂଘ ଏନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହାକୁ ତୀବ୍ର ବିରୋଧ କରିଥିଲେ ଏବଂ ଏଥିପାଇଁ ସେମାନେ ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଲୋଚନା ପରେ ଏହି ବନ୍ଦ ଡାକରାକୁ ପ୍ରତ୍ୟାହୃତ କରାଯାଇଥିବା ଜଣାପଡ଼ିଛି। ପଦ୍ମପୁର ବନ୍ଦ ଡାକରା ପ୍ରତ୍ୟାହୃତ କଲେ ବଣିକ ସଂଘ। ପୋଲିସ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବଣିକ ସଂଘ। ତେବେ ସହକାରୀ କମିଶନର ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଏହି ବନ୍ଦ ପ୍ରତ୍ୟାହୃତ ହୋଇଛି। ପଦ୍ମପୁର ବନ୍ଦ ଡାକରା ପ୍ରତ୍ୟାହୃତ କଲେ ବଣିକ ସଂଘ। ପୋଲିସ ଏବଂ ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା ପରେ ନିଷ୍କର୍ଷ ବାହାରିଛି। ସହକାରୀ କମିଶନର ଓ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଏହି ବନ୍ଦ ପ୍ରତ୍ୟାହୃତ କରାଯାଇଛି। ତେବେ ସକାଳେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଏବଂ ସନ୍ଧ୍ୟାବେଳେ ଜିଏସ୍ଟି ଟିମ୍ର ଚଢ଼ାଉ ପରେ ଉଭୟ ଦଳ ମଧ୍ୟରେ ଗୋଟିଏ ଆମେ ଦେଖିଥିଲୁ ଆରୋପ ପ୍ରତ୍ୟାରୋପ ପର୍ବ ଜାରି ରହିଥିଲା। କିନ୍ତୁ ଏସବୁ ଭିତରେ ଯେଉଁ ସାଧାରଣ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଏନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ବା ଏହି ଘଟଣାକୁ ସେମାନେ ନିନ୍ଦା କରିଥିଲେ ଯେ ରାଜନୀତି ଭିତରେ ସେମାନେ ଆକ୍ରୋଶର ଶିକାର ହେଉଥିବା କଥା ମଧ୍ୟ କହିଥିଲେ ଏବଂ ଏହାକୁ ଆଖି ଆଗରେ ରଖି ବା ଏହାକୁ ତୀବ୍ର ବିରୋଧ କରି ଆସନ୍ତାକାଲି ସେମାନେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲେ, କେବଳ ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦେଇ। କିନ୍ତୁ ଏ ସମ୍ପର୍କରେ ଯେତେବେଳେ ପୋଲିସ ଏବଂ କିଛି ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି ବଣିକ ସଂଘଙ୍କର, ଏହି ଆଲୋଚନାରେ ଏହା ନିଷ୍କର୍ଷ ବାହାରିଛି ଯେ ସେମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ମିଳିବା ପରେ ସେମାନେ ଏହି ବନ୍ଦ ଡାକରାକୁ ପ୍ରତ୍ୟାହୃତ କରିଛନ୍ତି। ଅର୍ଥାତ୍ ଆସନ୍ତାକାଲି ପଦ୍ମପୁର ବନ୍ଦ ହେବ ନାହିଁ।